No duty. No duty. No security. No duty. ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ।
ଦେଖନ୍ତୁ, ସରକାରଙ୍କୁ ତ ଦାବି ଆମର ଆରଜି କର ମେଡିକାଲ କଲେଜର ଯେତିକି ରେସିଡେଣ୍ଟ ମାନେ ଅଛନ୍ତି, କାଲି ଯୋଉ ଆଟାକ୍ ହେଲା ରାତି 1 ବେଳେ ତାଙ୍କ ଉପରେ, ତାଙ୍କ ହସ୍ପିଟାଲ ଉପରେ ଆଟାକ୍ ହେଲା, ହଷ୍ଟେଲ ଉପରେ ଆଟାକ୍ ହେଲା, ତାଙ୍କର ଏମର୍ଜେନ୍ସି ସର୍ଭିସ ଉପରେ ଆଟାକ୍ ହେଲା। ତ ସେଇ ଯୋଉ ଆଟାକ୍ ହେଇଛି, ସେଇ ଉପରେ କଣ ପାଇଁ ହଜାର ଜଣ ଲୋକ ଏକା ସାଙ୍ଗରେ କଣ ପାଇଁ ଜଣେ ଗୋଟେ ମେଡିକାଲ କଲେଜ ଭିତରକୁ ପଶିକି ଆଟାକ୍ କରିବେ? ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର, ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହେବା ଦରକାର। ତ ସେଇ କଜ୍ ପାଇଁ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ। ଆଉ ଆମେ ବି ଓଡିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆପଣ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ ଏ ବିଷୟରେ କଥା ହୁଅନ୍ତୁ। ଆଉ ଯେ ଯାହା ବି ହଉଛି, ସେଟା ଗୋଟେ ଲୋକାଲ ଇସ୍ୟୁ ହେଇକି ରହିନାହିଁ, ସେଟା ଗୋଟେ ନ୍ୟାସନାଲ ଇସ୍ୟୁ ଏବେ ନ୍ୟାସନାଲ।
ସିବିଆଇ ତଦନ୍ତ ଦାବି କରିବି ଲୋକାଲି?
ସିବିଆଇ ତଦନ୍ତ ଅଲରେଡି ହାଇକୋର୍ଟ ଦେଇସାରିଛି ଯେ ସିବିଆଇ ଇନଭେଷ୍ଟିଗେସନ ହଉ ବୋଲି। ବଟ୍ ସିବିଆଇ ଇନଭେଷ୍ଟିଗେସନ ହେଲେ ବି ଆମେ ଏଇଟା ଦାବି ରଖୁଛୁ ଯେ ଯିଏ ପ୍ରକୃତ ଦୋଷୀ ତାକୁ ଆରେଷ୍ଟ କରାଯାଉ। ମାନେ କିଛି ତା ଭିତରେ ଆକ୍ଚୁଆଲି ମାନେ ଜଣକୁ ଆପଣ ଆରେଷ୍ଟ କରିଛନ୍ତି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଆଉ କିଛି ଦର୍ଶାଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ପୁରା ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହଉ, ଯିଏ ବି ଦୋଷୀ, କାରଣ ଏଟା ଗୋଟେ ବହୁତ ଖରାପ ଜିନିଷ ହେଇଛି, ଆଉ ଯିଏ ବି ଦୋଷୀ ତାକୁ ଆରେଷ୍ଟ ହଉ ବୋଲି ଆମର ଏତେ ଦାବି। ଏବେ ତ ଆମର ଏବେ 72 ଆୱାର ପର୍ଯ୍ୟନ୍ତ ଆମେ ଏଇ ପ୍ରୋଟେଷ୍ଟରେ ରହିବୁ। ଆଉ ଏଥିରେ ଆମର ଅଛନ୍ତି ଆମର ଯୋଉ ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ଆଉ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ୟୁନିୟନ ଆଉ ହାଉସ ସର୍ଜନ ୟୁନିୟନ ସମସ୍ତେ ଇନଭଲ୍ଭ ହେବେ। ଆଉ MKCG medical college, VSS medical college, capital hospital ସମସ୍ତେ ଏଥିରେ ଇନଭଲ୍ଭ ହେବେ। ଆଉ ଆମର 72 ଆୱାର ପରେ ଆମେ ଆଉ ଗୋଟେ ଜେନେରାଲ ବଡି ମିଟିଂ କରିବୁ। ତାପରେ ଆମର ନିଷ୍ପତ୍ତି ହେବ ଯେ ଆଗକୁ ଆମେ କେମିତି ପ୍ରୋସିଡ କରିବୁ ଆଉ କଣ ଆମର ସାଟିସ୍ଫାକ୍ଟୋରୀ ଆମକୁ ମିଳୁଛି କି ନାହିଁ।